ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। 11 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ନୂଆପଡ଼ାର ଘଟିପଡ଼ାରୁ କଳାହାଣ୍ଡିର ଆମ୍ବପାଣିକୁ ଚାରିଥାକିକା ବିଜୁ ଏକ୍ସପ୍ରେସ୍। 448 କୋଟି ଟଙ୍କାରେ ହେବ ଚାରିଥାକିଆ ବିଜୁ ଏକ୍ସପ୍ରେସ୍ we. 448 କୋଟି ଟଙ୍କା ମଞ୍ଜୁର କରିଛି ରାଜ୍ୟ କ୍ୟାବିନେଟ୍। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ୍ ହାଇୱେ। 174 କିଲୋମିଟର ଦୀର୍ଘ ରାସ୍ତା ପାଇଁ ଅର୍ଥ ମଞ୍ଜୁର କରିଛି କ୍ୟାବିନେଟ୍। ଛଅଟି କ୍ଷୁଦ୍ର ପୋଲ ଏବଂ ଛଅଟି ବୃହତ୍ ପୋଲ ନିର୍ମାଣ ହେବ। ଏଥିସହ କଟକ ଜାଇକା ପ୍ରକଳ୍ପ ମୁଖ୍ୟ ନାଳ ପାଇଁ 450 କୋଟି ଟଙ୍କା ମଞ୍ଜୁର ହୋଇଛି। ଡିସେମ୍ବର 22 ସୁଦ୍ଧା ସରିବ ଜାଇକା ପ୍ରକଳ୍ପ କାର୍ଯ୍ୟ। ପୋଟାପୋଲାରୁ ମାତୃଭବନ ଯାଏଁ ହେବ ବକ୍ସ କାଲଭର୍ଟ। ଏଥିସହ ଓଡ଼ିଶା ଟ୍ୟାକ୍ସେସନ୍ ରୁଲ୍ରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଏଏସ୍ କ୍ୟାଡର ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ। ଇସ୍ପାତ ଏବଂ ଖଣି ବିଭାଗକୁ ସ୍ଥାନାନ୍ତରିତ କରିଛି ଆଇଡିସିଓଏଲ୍। ଏ ସମ୍ପର୍କିତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ପ୍ରତିବର୍ଷ ସରକାରୀ କର୍ମଚାରୀ ଦାଖଲ କରିବେ ସମ୍ପତ୍ତି ତାଲିକା। ଗତ ଡିସେମ୍ବର 28ରେ ରାଜ୍ୟ କ୍ୟାବିନେଟ୍ ନେଇଥିଲା ଏହି ନିଷ୍ପତ୍ତି। ନିଷ୍ପତ୍ତି ଆଧାରରେ ନିୟମାବଳୀର ସଂଶୋଧନ ହୋଇଛି। ଏଥିସହ 220ଟି ନୂଆ ପଦ ସୃଷ୍ଟିକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ପ୍ରଶାସନିକ କାର୍ଯ୍ୟର ସଫଳ ରୂପାୟନ ପାଇଁ ନୂଆ ପଦବୀକୁ ମଞ୍ଜୁରୀ ଦିଆଯିବ। ସହରାଞ୍ଚଳ ଯୋଜନା ଏବଂ ବିକାଶ ଆଇନରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଜମି ଅଧିଗ୍ରହଣ ଭଳି ପୁରାତନ ଅଧିନିୟମକୁ ଅପସାରଣ କରାଯାଇଛି।